ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ବନ୍ଧୁଗଣ, ଏହି ବର୍ଷ 7 ଅକ୍ଟୋବର 2025 ମଙ୍ଗଳବାର ଦିନ ଆରମ୍ଭ ହେବାକୁ ଯାଉଅଛି କାର୍ତ୍ତିକର ମାସ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କାର୍ତ୍ତିକ ମାସରେ କେଉଁ କାର୍ଯ୍ୟ କରିବା ଦ୍ୱାରା ଆମକୁ ଜୀବନରେ ଅଧିକରୁ ଅଧିକ ସଫଳତା ଏବଂ ଶୁଭ ଫଳ ପ୍ରାପ୍ତି ହେବ ଏବଂ କେଉଁ କାର୍ଯ୍ୟ କରିବା ଆପଣମାନଙ୍କୁ ଅନୁଚିତ ହୋଇଥାଏ, କେଉଁ ଖାଦ୍ୟ ଖାଇବା ଦ୍ୱାରା ଆମକୁ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ ଏବଂ କେଉଁ ଖାଦ୍ୟ ଖାଇବା ଦ୍ୱାରା ଆମ ସମ୍ପୂର୍ଣ୍ଣ ମାସ ନଷ୍ଟ ହୋଇଯାଇଥାଏ। ତେବେ ଆପଣଙ୍କୁ ବିଶେଷ ଅନୁରୋଧ, ଆପଣଙ୍କ ଫାଇଦା ପାଇଁ ଏହି ଭିଡ଼ିଓଟିକୁ ଥରେ ମାତ୍ର ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରି ଆପଣ କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ ଏବଂ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଶାସ୍ତ୍ର କହିଥାଏ ଯେ କାର୍ତ୍ତିକ ମାସ ଭଳି ଆଉ କୌଣସି ମାସ ନାହିଁ। ଆମର 12 ଗୋଟି ମାସମାନଙ୍କ ମଧ୍ୟରୁ କାର୍ତ୍ତିକ ମାସ ସବୁଠାରୁ ସର୍ବଶ୍ରେଷ୍ଠ ମାସ ହୋଇଥାଏ। ଶାସ୍ତ୍ର କହିଥାଏ କି ସତ୍ୟଯୁଗ ଭଳି ଯୁଗ ନାହିଁ, ବେଦ ଭଳି ଶାସ୍ତ୍ର ନାହିଁ, ଗଙ୍ଗା ପରି ତୀର୍ଥସ୍ଥାନ କୌଣସି ନାହିଁ। ତେଣୁ କାର୍ତ୍ତିକ ମାସକୁ ସବୁଠାରୁ ଶ୍ରେଷ୍ଠ ମାସ ବୋଲି ବିବେଚନା କରାଯାଏ। କାର୍ତ୍ତିକ ମାସକୁ ଧର୍ମର ମାସ ବୋଲି କୁହାଯାଏ, ପୁଣ୍ୟର ମାସ ବୋଲି କୁହାଯାଇଥାଏ। ଏହି କାର୍ତ୍ତିକ ମାସ କୁମାର ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି କାର୍ତ୍ତିକ ମାସ ଭୋଗ ହୋଇଥାଏ। ଏହି କାର୍ତ୍ତିକ ମାସରେ ସୂର୍ଯ୍ୟ ମହାଗ୍ରହ ତୁଳା ରାଶିକୁ ସଞ୍ଚାର କରିଥାନ୍ତି। ଏହି 2025 ଅକ୍ଟୋବର 7 ମଙ୍ଗଳବାର ଠାରୁ ଆରମ୍ଭ ହୋଇ ନଭେମ୍ବର 5 ବୁଧବାର ପର୍ଯ୍ୟନ୍ତ କାର୍ତ୍ତିକ ମାସ ଭୋଗ ହେବ। ଏହି କାର୍ତ୍ତିକ ମାସରେ ବିଶେଷତଃ 10 ଗୋଟି କାର୍ଯ୍ୟକୁ ପ୍ରାଧାନ୍ୟ ଦିଆଯାଇଥାଏ। ଆପଣ ଚେଷ୍ଟା କରନ୍ତୁ ଯେ ଆପଣ ଏହି କାର୍ତ୍ତିକ ମାସରେ 10 ଗୋଟି କାର୍ଯ୍ୟ କରିବା ପାଇଁ। କ'ଣ ସେହି 10 ଗୋଟି କାର୍ଯ୍ୟ? ସ୍କନ୍ଦ ପୁରାଣ କହିଥାଏ, ଏହି କାର୍ତ୍ତିକ ମାସ ଆରୋଗ୍ୟ ଲାଭ ପାଇଁ, ରୋଗ ନାଶ ପାଇଁ, ସଦ୍ବୁଦ୍ଧି ପ୍ରାପ୍ତି ପାଇଁ ତଥା ମା ଲକ୍ଷ୍ମୀଙ୍କର ସାଧନା ପାଇଁ ସର୍ବୋତ୍ତମ ଅଟେ। ତେଣୁ ଏହି କାର୍ତ୍ତିକ ମାସ ଆମ ଜୀବନରେ ବହୁତ ମହତ୍ତ୍ୱ ଦେଇଥାଏ। ଏହି କାର୍ତ୍ତିକ ମାସରେ 10 ଗୋଟି କାର୍ଯ୍ୟ ନିହାତି ଭାବେ କରିବା ଦରକାର। ଚାଲନ୍ତୁ ଜାଣିବା କ'ଣ ସେହି 10 ଗୋଟି କାର୍ଯ୍ୟ। ତୀର୍ଥ ନଦୀରେ ସ୍ନାନ କରିବା, ବ୍ରତ ରଖିବା, ଦୀପ ଦାନ କରିବା, ତୁଳସୀ ପୂଜନ କରିବା, ସାତ୍ତ୍ୱିକ ଭୋଜନ କରିବା, ତୈଳ ନ ଲଗାଇବା, ଦାନ କରିବା ଏବଂ ପୂଜା ପାଠ କରିବା। ଏମିତି 10 ଗୋଟି କାର୍ଯ୍ୟ ଏହି କାର୍ତ୍ତିକ ମାସରେ କରିବା ନିଶ୍ଚିତ ଭାବେ ଦରକାର। ପ୍ରଥମ କାର୍ଯ୍ୟଟି ହେଉଛି ସ୍ନାନ କରିବା। ଶାସ୍ତ୍ର କହିଥାଏ କି କାର୍ତ୍ତିକ ମାସରେ ଆପଣଙ୍କୁ ପ୍ରାତଃ ସ୍ନାନ କରିବା ପାଇଁ। ଯଦି କାର୍ତ୍ତିକ ମାସରେ ଆପଣ ପ୍ରାତଃ ସ୍ନାନ କରୁଛନ୍ତି, ତେବେ ଶାସ୍ତ୍ର କହିଥାଏ କି ଆପଣଙ୍କୁ 100 ଗୁଣା ଅଧିକ ଫଳ ପ୍ରାପ୍ତି ହୋଇଥାଏ। ଏହି କାର୍ତ୍ତିକ ମାସରେ ସାଧାରଣତଃ ତୀର୍ଥ ନଦୀରେ ସ୍ନାନ କରିବା ଆବଶ୍ୟକ। ଯଦି ଆପଣଙ୍କ ପାଖାପାଖି ତୀର୍ଥ ନଦୀ ନାହିଁ, ଆପଣ ତୀର୍ଥ ନଦୀରେ ସ୍ନାନ କରିପାରିବେ ନାହିଁ, ତାହେଲେ ଆପଣ ଘରେ ଗଙ୍ଗା ଜଳ ପକାଇ ଶୁଦ୍ଧ ଜଳରେ ସ୍ନାନ କରିବେ। ପ୍ରାତଃ ସ୍ନାନ କରିବା ଦ୍ୱାରା ଆମ ଶରୀର ସୁସ୍ଥ ରହିବା ସହିତ ଆମ ମନ ଶାନ୍ତି ରହିଥାଏ। ଶାସ୍ତ୍ର କହିଥାଏ କି ଏହି କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ଜଳରେ ନିବାସ କରିଥାନ୍ତି। ତେଣୁ କାର୍ତ୍ତିକ ମାସରେ ସୂର୍ଯ୍ୟ ଉଦୟ ପୂର୍ବରୁ ଆମକୁ ସ୍ନାନ କରିବାକୁ ପଡ଼ିବ। ଏହାଦ୍ୱାରା ଆମର କାର୍ତ୍ତିକ ମାସର ସବୁ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, 2 ନମ୍ବର କଥା ହେଲା କି ବ୍ରତ ରଖିବା। ବନ୍ଧୁଗଣ, ଏହି କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ରଖିବା ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଯଦି କାର୍ତ୍ତିକ ବ୍ରତ ରଖନ୍ତି, ତେବେ ଆପଣଙ୍କୁ ଅଧିକରୁ ଅଧିକ ଫଳ ପ୍ରାପ୍ତି ହୋଇଥାଏ। ଶ୍ରୀ ବିଷ୍ଣୁଙ୍କୁ ଦାମୋଦର ନାମରେ ପୂଜା ଅର୍ଚ୍ଚନା କରାଯାଇଥାଏ, ଯାହାକୁ ଆମେ ଜାଣିଛେ ରାଇ ଦାମୋଦର ପୂଜା ବା ରାଧା ଦାମୋଦର ପୂଜା ବୋଲି। ଶାସ୍ତ୍ରରେ କୁହାଯାଇଅଛି କି ଯେଉଁ ବ୍ୟକ୍ତିମାନେ କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ କରନ୍ତି ନାହିଁ, ସେମାନେ ଘୁଷୁରୀ ଯୋନିକୁ ପ୍ରାପ୍ତି ହୋଇଥାନ୍ତି। ତେବେ ଆପଣ କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ରଖିବା ନିଶ୍ଚିତ ଭାବେ ଜରୁରୀ ହୋଇଥାଏ।
3 ନମ୍ବର ହେଉଛି ଦୀପ ଦାନ କରିବା। ଶାସ୍ତ୍ରରେ ଭଲ ଭାବେ କୁହାଯାଇଅଛି କି ଯେଉଁ ବ୍ୟକ୍ତି ବିଶେଷ ମାନେ କାର୍ତ୍ତିକ ମାସରେ ଦୀପ ଦାନ କରନ୍ତି, ସେମାନେ ଷୋଡ଼ଶ କଳାକୁ ପ୍ରାପ୍ତି କରିଥାନ୍ତି। କାର୍ତ୍ତିକ ମାସରେ ଦୀପଦାନର ଅର୍ଥ ସମସ୍ତ ପୁଣ୍ୟକୁ ପ୍ରାପ୍ତି କରିବା। ତେଣୁ କାର୍ତ୍ତିକ ମାସରେ ଦୀପ ଦାନ କରିବାର ବିଶେଷ ମହତ୍ଵ ରହିଅଛି। ପ୍ରତ୍ୟେକ ଦିନ ସକାଳୁ ସ୍ନାନ କାର୍ଯ୍ୟ ସାରି ସୂର୍ଯ୍ୟ ମହାଗ୍ରହଙ୍କୁ ପୂଜା କରିବା, ସୂର୍ଯ୍ୟ ମହାଗ୍ରହଙ୍କୁ ଦୀପ ଦାନ କରିବା, ତାପରେ ମା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବା ଏବଂ ପୂଜା ଅର୍ଚ୍ଚନା କରିବା ଏବଂ ଦୀପ ଦାନ କରିବା। ତାପରେ ରାଧା ଦାମୋଦରଙ୍କୁ ପୂଜା ଅର୍ଚ୍ଚନା କରିବାର ଅଛି।
ଯଦି ଆମେ କାର୍ତ୍ତିକ ମାସରେ ଦୀପ ଦାନ କରୁଛେ, ତାହେଲେ ଆମକୁ ସମସ୍ତ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ।
ଚତୁର୍ଥରେ ହେଉଛି ଭୂମିରେ ଶୟନ କରିବା। କାର୍ତ୍ତିକ ମାସରେ ଖଟ, ଗଦି, ତକିଆ ଇତ୍ୟାଦିରୁ ନିବୃତ୍ତ ହୋଇ ଆପଣ ତଳେ ଶୋଇବା ଆବଶ୍ୟକ ହୋଇଥାଏ। ଏହା କରିବା ଦ୍ୱାରା ଆମର ବୁଦ୍ଧି ବିକଶିତ ହୋଇଥାଏ ଏବଂ କାର୍ତ୍ତିକ ମାସରେ ଆପଣଙ୍କୁ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ତେଣୁ ଯେଉଁମାନେ କାର୍ତ୍ତିକ ମାସ କରୁଛନ୍ତି, ମୁଁ ସେମାନଙ୍କୁ କହିବାକୁ ଚାହୁଁଛି କି ଆପଣ ଖଟ, ଗଦି, ତକିଆ ଇତ୍ୟାଦିକୁ ପରିତ୍ୟାଗ କରି ତଳେ ଶୟନ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଅଧିକ ପୁଣ୍ୟ ଫଳ ପ୍ରାପ୍ତି ହେବ। ପଞ୍ଚମରେ ବୃନ୍ଦାବତୀଙ୍କୁ ପୂଜା ଅର୍ଚ୍ଚନା କରିବା। ଏମିତିରେ ସମସ୍ତେ ମା ବୃନ୍ଦାବତୀଙ୍କୁ ସବୁବେଳେ ପୂଜା ଅର୍ଚ୍ଚନା କରନ୍ତି, କିନ୍ତୁ କାର୍ତ୍ତିକ ମାସରେ ତୁଳସୀ ପୂଜନର ବିଶେଷ ମହତ୍ଵ ରହିଅଛି। ଆମେ ସମସ୍ତେ ତ ସନାତନ ଧର୍ମର, ତେବେ ସନାତନ ଧର୍ମର ପ୍ରତ୍ୟେକ ବ୍ୟକ୍ତିମାନଙ୍କର ଅଗଣାରେ ତୁଳସୀ ଗଛ ରହିଥାଏ ଏବଂ ତୁଳସୀ ଗଛର ସବୁବେଳେ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ କାର୍ତ୍ତିକ ମାସରେ ବିଶେଷ ଭାବେ ତୁଳସୀ ଗଛର ପୂଜା ଅର୍ଚ୍ଚନା କରାଯାଇଥାଏ, ଯାହାଦ୍ୱାରା ଆପଣମାନଙ୍କୁ 100 ଗୁଣା ଫଳ ପ୍ରାପ୍ତି ହୋଇଥାଏ। କୁହାଯାଏ କି କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କଲେ ମୁକ୍ତ ଦାନ ଭଳି ଶୁଭ ଫଳ ପ୍ରାପ୍ତି ହୋଇଥାଏ ଏବଂ ତୁଳସୀର ଯେଉଁ ମଞ୍ଜରୀ ଆସିଥାଏ, ତାହା ଭଗବାନ ବିଷ୍ଣୁଙ୍କ ଚରଣରେ ଅର୍ପଣ କଲେ ଆପଣଙ୍କୁ କୋଟି ପୁଣ୍ୟର ଫଳ ପ୍ରାପ୍ତି ହୋଇଥାଏ। ତେବେ କାର୍ତ୍ତିକ ମାସରେ ଅଁଳା ଗଛ ପୂଜା କରିବାର ବିଶେଷ ମହତ୍ଵ ରହିଅଛି। ଭଗବାନ ବିଷ୍ଣୁ କହିଥାନ୍ତି ଯେ ଯଦି କାର୍ତ୍ତିକ ମାସରେ ଅଁଳା ଗଛର ପୂଜା ଅର୍ଚ୍ଚନା କରାଯାଏ ଏବଂ ଅଁଳା ଗଛ ତଳେ ବ୍ରାହ୍ମଣମାନଙ୍କୁ ଡାକି ଭୋଜନ ଦାନ କରାଯାଏ ଏବଂ ଆପଣ ବନ୍ଧୁ ପରିଜନ ଏବଂ ଆପଣ ନିଜେ ଭୋଜନ ଇତ୍ୟାଦି ଗ୍ରହଣ କରିଥାନ୍ତି, ତେବେ ଆପଣଙ୍କୁ ଅନନ୍ତ କୋଟି ଫଳର ପ୍ରାପ୍ତି ହୋଇଥାଏ। ତେବେ ଏହି କାର୍ତ୍ତିକ ମାସରେ ତୁଳସୀ ପୂଜନ ସହିତ ଅଁଳା ଗଛର ପୂଜା କରିବା ମଧ୍ୟ ନିହାତି ଆବଶ୍ୟକ ହୋଇଥାଏ। ଷଷ୍ଠରେ ହେଉଛି ତୈଳ ବର୍ଜନ କରିବା। ଆପଣ କାର୍ତ୍ତିକ ମାସରେ ତୈଳ ବର୍ଜନ କରିବା ଆବଶ୍ୟକ ହୋଇଥାଏ। କାର୍ତ୍ତିକ ମାସରେ ଆମେ ଦେହରେ ତେଲ ଲଗାଇବା ଅନୁଚିତ। ପୁରା ମାସ ତୈଳ ବର୍ଜନ କଲେ ଆପଣଙ୍କୁ ଅଖଣ୍ଡ ଫଳ ପ୍ରାପ୍ତି ହୋଇଥାଏ। ପରବର୍ତ୍ତୀ, ଆପଣମାନେ କାର୍ତ୍ତିକ ମାସରେ ସାତ୍ତ୍ୱିକ ଭୋଜନ କରିବା ଆବଶ୍ୟକ। ଆପଣମାନେ ଖାଦ୍ୟରୁ ଅଧିକ ଭାବେ ନିବୃତ୍ତ ରହିବା ଆବଶ୍ୟକ। ଆପଣଙ୍କର ମନପସନ୍ଦ ଖାଦ୍ୟରୁ ଆପଣ ପରିତ୍ୟାଗ କରିବା ଆବଶ୍ୟକ ହୋଇଥାଏ। କାର୍ତ୍ତିକ ମାସରେ ଗାଜର, ମୂଳା, ପିଆଜ, ରସୁଣ, ସଜନା, ବାଇଗଣ, ପାଣିକଖାରୁ, ପଣସ, ତରଭୁଜ ଏବଂ କଇଁଥ ଏବଂ ଯେଉଁ ଖାଦ୍ୟକୁ ଦୁଇଥର ରନ୍ଧାଯାଏ ସେ ଖାଦ୍ୟକୁ ବର୍ଜନ କରିବା ଆବଶ୍ୟକ। ଯେମିତି ସୁଜି ହାଲୁଆ ହେଉ, ପ୍ରଥମେ ସୁଜିକୁ ଆମେ ଭାଜୁଛେ, ତାପରେ ପୁଣି ହାଲୁଆ ପାଇଁ ସେ ସୁଜିରେ ଆମେ ପକଉଛେ, ତାପରେ ଆପଣ କ୍ଷୀର ଦେଇ ସେଇ ସୁଜିକୁ ସିଝଉଛନ୍ତି। ତେଣୁ କାର୍ତ୍ତିକ ମାସରେ ସୁଜିକୁ ବର୍ଜନ କରିବା ଆବଶ୍ୟକ। କାର୍ତ୍ତିକ ମାସରେ ମାଛ, ମାଂସ, ମସୁର ଇତ୍ୟାଦି ବର୍ଜନ କରିବା ଆବଶ୍ୟକ। ସପ୍ତମୀ ତିଥିରେ ଅଁଳା ଏବଂ ରାଶି ଖାଇବା ଅନୁଚିତ ହୋଇଥାଏ।
ଅଷ୍ଟମୀ ତିଥିରେ ନଡ଼ିଆ ଖାଇବା ଅନୁଚିତ। ଆମେ ଏହି କାର୍ତ୍ତିକ ମାସରେ ଆମ ଖାଦ୍ୟ ଉପରେ ସଂଯମତା ରକ୍ଷା କରିବାକୁ ପଡ଼ିବ। ଆପଣଙ୍କୁ ଏହି କାର୍ତ୍ତିକ ମାସରେ ଆପଣଙ୍କ ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଆମେ ଏହି କାର୍ତ୍ତିକ ମାସରେ ଖରାପ କାମ କରିବା ନାହିଁ, କୁକର୍ମ କରିବା ନାହିଁ, କାହାକୁ ରାଗରେ ଗାଳି ବା କ୍ରୋଧରେ କିଛି କହିବାର ନାହିଁ। ଆପଣଙ୍କୁ ଏହି କାର୍ତ୍ତିକ ମାସରେ ଟିକେ ସଂଯମତା ରକ୍ଷା କରିବାକୁ ପଡ଼ିବ। କାହା ସହିତ ଆପଣ ଝଗଡ଼ା କରିବେ ନାହିଁ ଏବଂ କାହାର ଅନିଷ୍ଟ ହେଲା ଭଳି କୌଣସି କାର୍ଯ୍ୟ କରିବେ ନାହିଁ। ବନ୍ଧୁଗଣ, ଏହା ଥିଲା କିଛି ବିଶେଷ ତଥ୍ୟ ଯାହା ଆପଣ କାର୍ତ୍ତିକ ମାସରେ କରିବା ଆବଶ୍ୟକ ଏବଂ ଆଉ କିଛି ଥିଲା ଯାହା ଆପଣଙ୍କୁ କାର୍ତ୍ତିକ ମାସରେ କରିବା ଆବଶ୍ୟକ ହୋଇନଥାଏ। ତେବେ ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ହରି ବିଷ୍ଣୁ ଏବଂ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପେ ଲେଖିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।